ଭେନେଜୁଏଲାରେ ଶକ୍ତିଶାଳୀ ଭୂକମ୍ପ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ପ୍ରକୃତିର ତାଣ୍ଡବ। ବୁଧବାର ସନ୍ଧ୍ୟାରେ ଦେଶରେ ବ୍ୟାପକ ଭୂକମ୍ପ ଅନୁଭୂତ ହୋଇଛି। ପଛକୁ ପଛ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରି ଉଠିଛି ସମ୍ପୂର୍ଣ୍ଣ ଦେଶ। ଏହାର ପ୍ରଭାବରେ ରାଜଧାନୀ କାରାକାସ ସମେତ ବିଭିନ୍ନ ସହରରେ ବହୁ ବଡ଼ ବଡ଼ କୋଠାବାଡ଼ି ଭୁଶୁଡ଼ି ପଡ଼ିଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଗତ ଏକ ଶତାବ୍ଦୀ ମଧ୍ୟରେ ଏହା ଭେନେଜୁଏଲାର ସବୁଠାରୁ ଶକ୍ତିଶାଳୀ ଭୂକମ୍ପ ବୋଲି କୁହାଯାଉଛି। ୟୁଏସ୍ଜିଏସ୍ କହିଛି ଯେ ଏହି ବିପର୍ଯ୍ୟୟରେ ଜୀବନ ଏବଂ ସମ୍ପତ୍ତିର ଯଥେଷ୍ଟ କ୍ଷତି ହେବାର ଆଶଙ୍କା କରାଯାଉଛି। ଏହା ପ୍ରାରମ୍ଭିକ ଭାବରେ ମୃତ୍ୟୁ ସଂଖ୍ୟା 10,000ରୁ 1 ଲକ୍ଷ ମଧ୍ୟରେ ଆକଳନ କରିଛି। ଅଧିକାରୀମାନେ ଏପର୍ଯ୍ୟନ୍ତ ମୃତ କିମ୍ବା ଆହତଙ୍କ ସଂଖ୍ୟା ପ୍ରକାଶ କରିନାହାନ୍ତି। କିନ୍ତୁ ସ୍ଥାନୀୟ ଅଧିକାରୀ ଏବଂ ପ୍ରତ୍ୟକ୍ଷଦର୍ଶୀମାନେ କୋଠା ଭୁଶୁଡ଼ି ପଡ଼ିବା, ଉଦ୍ଧାର କାର୍ଯ୍ୟ ଏବଂ ଆହତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ସୂଚନା ଦେଇଛନ୍ତି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁସାରେ ପ୍ରଥମ ଭୂମିକମ୍ପର ତୀବ୍ରତା 7.1 ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ କାରିବିଆନ୍ ଉପକୂଳରେ ମୋରନ୍ ବସତିର ପଶ୍ଚିମରେ ଥିଲା। କାରାକସଠାରୁ ଏହାର ଦୂରତା ପ୍ରାୟ 168 କିଲୋମିଟର। ଏହାର ଗଭୀରତା 13 କିଲୋମିଟର ଥିଲା। ଦ୍ୱିତୀୟ ଭୂମିକମ୍ପର ତୀବ୍ରତା 7.5 ଥିଲା। ଏହାର କେନ୍ଦ୍ରସ୍ଥଳ ମୋରନଠାରୁ 16 କିଲୋମିଟର ଦକ୍ଷିଣ ପଶ୍ଚିମରେ ଥିଲା। ଦ୍ୱିତୀୟ ଭୂମିକମ୍ପର ଗଭୀରତା 10 କିଲୋମିଟର ଥିଲା। ତେବେ ଏହି ଭୂମିକମ୍ପ ଗତ ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ ମଧ୍ୟରୁ ଗୋଟିଏ। ଭୂମିକମ୍ପର ଗଭୀରତା ମୁଖ୍ୟତଃ ଏହାର ପ୍ରଭାବ ଯୋଗୁଁ ଜଣାପଡ଼େ। ଉଭୟ ଭୂମିକମ୍ପ ତଳେ ମାତ୍ର 10ରୁ 13 କିଲୋମିଟର ଗଭୀରତାରେ ହୋଇଥିଲା, ଯାହାକୁ ଭୂମିକମ୍ପ ବିଜ୍ଞାନରେ ବହୁତ ବଡ଼ ବୋଲି ଆକଳନ କରାଯାଏ। ଯେତେବେଳେ ଭୂମିକମ୍ପ ଏତେ ନିକଟତର ହୁଏ, ସେତେବେଳେ ଭୂମିକମ୍ପ ଅଧିକ ଦୃଢ଼ ଭାବେ ଅନୁଭୂତ ହୁଏ, କାରଣ ଶକ୍ତିକୁ ପୃଷ୍ଠରେ ପହଞ୍ଚିବା ପାଇଁ କମ୍ ଦୂରତା ଯାତ୍ରା କରିବାକୁ ପଡ଼ିଥାଏ ଏବଂ ରାସ୍ତାରେ କମ୍ ଶକ୍ତି ବିଛାଡ଼ି ଯାଇଥାଏ। ଏହି କାରଣରୁ କାରାକସ୍ ଏବଂ ଆଖପାଖ ଅଞ୍ଚଳରେ କୋଠାଗୁଡ଼ିକ ଭୟଙ୍କର ଭାବେ ଥରି ଉଠିଥିଲା ଏବଂ ଅନେକ ଭୁଶୁଡ଼ି ପଡ଼ିଥିଲା ମଧ୍ୟ। ସତର୍କତା ଜାରି କରାଯାଇଛି ଯେ ଆହୁରି ପରବର୍ତ୍ତୀ ଝଟକା ସମ୍ଭବ, ଯାହା ମଧ୍ୟରୁ କିଛି ଶକ୍ତିଶାଳୀ ହୋଇପାରେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।